ମଉଳା ଭଣଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଙ୍ଗଦା ସ୍ଥିତ ଶ୍ରୀ ମଉଳା ଭଣଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଧିକାରୀ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତୃଷ୍ଣା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ ଓ ମମତା ପରିଡ଼ା, ବିଦ୍ୟାଳୟ ପ୍ରତିଷ୍ଠାତା ରବୀନ୍ଦ୍ର କୁମାର ଓଝା ଯୋଗ ଦେଇଥିଲେ। ଉକ୍ତ ବିଦ୍ୟାଳୟର ଅଧ୍ୟାପକ ପ୍ରତାପ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଚାଲିଛି, +2, +3 କଲେଜରେ। ଏବଂ ଏଥିରେ ଯେଉଁ ଲୁକାୟିତ ପ୍ରତିଭା ଅଛି ଆମ ପିଲାଙ୍କ ପାଖରେ, ପାଠ ପଢ଼ିବା ସହିତ ଭଲ ଖେଳାଳି ହେବା, ଭଲ ଗୀତ, ଭଲ ନାଚ ଏବଂ ତା ସହିତ ବକ୍ତୃତା ଠାରୁ ଆରମ୍ଭ କରି ଭଲ ମଣିଷ ହେବା ପାଇଁ ଯେତେ ଉପାଦେୟ ବିଷୟ ଅଛି, ସବୁଥିରେ ନିଜର ଲୁକାୟିତ ପ୍ରତିଭାକୁ ପରିସ୍ଫୁଟନ କରିବା ପାଇଁ ଇଏ କାର୍ଯ୍ୟକ୍ରମ।
ଏଠି ଦେବେ।
ମୁଁ ଶ୍ରୀ ଅଧିକାରୀ ଲେଙ୍କା, ଶ୍ରୀ ଶ୍ରୀ ମଉଳା ଭଣଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ।
ଆଜି ଯେଉଁ ଏଠି ହେଉଛି ଆପଣଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଆ ଉପରେ ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ଓଡ଼ିଶା ସରକାର ସମସ୍ତ କଲେଜ ମାନଙ୍କରେ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ଏହା ବାସ୍ତବରେ ପ୍ରଶଂସନୀୟ। ଏହାଦ୍ୱାରା ଶିକ୍ଷିତ ଯୁବକମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାର ଅନ୍ୱେଷଣ କରାଯାଇପାରିବ ଏବଂ ତାଙ୍କ ପ୍ରତିଭାକୁ ପରିପୁଷ୍ଟନ କରିପାରିବେ।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।